ଆଜି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ସକାଳ 10ଟାରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିବେ ମୋଦି। ପରୀକ୍ଷା ପାଇଁ ଦେବେ ଟିପ୍ସ। ଯୋଡ଼ି ହେବେ 4.5 କୋଟି ଛାତ୍ରଛାତ୍ରୀ। ରାଉରକେଲା ବିଶ୍ରାରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସ୍କୁଲ ଯାଇ ଫେରିନଥିଲେ ଦଶମ ଶ୍ରେଣୀ ଛାତ୍ରୀ। ସଙ୍କଟାପନ୍ନ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ପରେ ଡାକ୍ତରଖାନାରେ ମୃତ୍ୟୁ। ବିଷ ଦିଆଯାଇଥିବା ସନ୍ଦେହ। ହୋଟେଲରେ ରୁମ୍ ମାଗିଲେ ନ ମିଳିବାରୁ ହଙ୍ଗାମା। ହୋଟେଲ ମ୍ୟାନେଜରଙ୍କ ସମେତ ଯୁବତୀଙ୍କୁ ଅପହରଣ କରି ମାଡ଼ ମାରିବା ଅଭିଯୋଗ। ସ୍ପେଶାଲ ଅପରେସନ କରି ଉଦ୍ଧାର କଲା ଖଣ୍ଡଗିରି ପୋଲିସ। ସ୍କର୍ପିଓ ଜବତ, 4 ଗିରଫ। ବରଗଡ଼ରେ ଗୋଷ୍ଠୀ ସଂଘର୍ଷରୁ ଗଡ଼ିଲା ମୁଣ୍ଡ। ହାଟପଦା ଅଞ୍ଚଳରେ ବଚସା ପରେ ଆକ୍ରମଣ। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିଲା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଉ ଜଣଙ୍କର ମୃତ୍ୟୁ। ଏବେ ବି ଜଣେ ଗୁରୁତର। ଘଟଣାରେ 6 ଅଟକ। ଆଜି ବ୍ଲାକ୍ ସ୍ୱାନ୍ ସମିଟ୍ରେ ଯୋଗଦେବେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି 24 ଦେଶର 1700 ପ୍ରତିନିଧି। ପାଞ୍ଚଟି ମହାଦେଶରୁ 100 ଜଣ ବକ୍ତା ସାମିଲ। 15 କମ୍ପାନୀ ସହିତ ସ୍ୱାକ୍ଷର ହେବ ଏମ୍ଓୟୁ। ଆଜି ଅଣ୍ଡର 19 ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଷଷ୍ଠ ଥର ଚାମ୍ପିୟନ ଲକ୍ଷ୍ୟରେ ଭାରତ। 2022 ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଖେଳିବ ଇଂଲଣ୍ଡ।